ଟାଇମପାସ ପ୍ରକାଶନୀ ତରଫରୁ ମୋର ଅଷ୍ଟମ ଗପ ବହି ମାନନୀୟ ଓଡିଶା ଆନୁଷ୍ଠାନିକ ଭାବରେ ଓଡ଼ିଶାର ଜଣେ ଦିଗ୍ଗଜ କଥାକାର ଏବଂ ସବୁ ପରେ ମୋର ଯିଏ ସବୁଠାରୁ ପ୍ରିୟ ଏବଂ ସମ୍ମାନୀୟ ଗାଳ୍ପିକ ଶ୍ରୀଯୁକ୍ତ ଗୌରହରି ଦାସଙ୍କ କରକମଳରେ ଉଦ୍ଘାଟିତ ହେଇଛି। ମୁଁ ଆଜି ବହୁତ ଗର୍ବ ଅନୁଭବ କରୁଛି ସେଇପାଇଁ। ଏ ମାନନୀୟ ଓଡିଶା ଏଇଥିପାଇଁ ମୁଁ ଗପର ନାଁ, ବହିର ନାଁ ଦେଇଛି ଯେ ଅଭିଯୋଗ ବିହୀନ ଭାବରେ ମୁଁ ଯେଉଁ ଓଡ଼ିଶାକୁ ଭଲ ପାଏ, ସେ ଓଡ଼ିଶାକୁ ଭଲ ପାଇବା ମୂଳରେ ବୋଧହୁଏ ମୋ ଗପ ଲେଖାର କାରଣ ଅଛି। କାରଣ ଏତେ ଭଲ ପାଉଥିବା ଓଡ଼ିଶା ଭିତରେ କେଉଁଠି ଯଦି ପିଲାଟିଏ ସ୍କୁଲକୁ ଖାଲି ଟିଫିନ୍ ବକ୍ସ ନେଇ ଆସୁଛି, ସେ ଗୋଟିଏ ପ୍ରକାର ଦିଗକୁ ସୂଚିତ କରୁଥିବା ବେଳେ, ଆମ ଦାରିଦ୍ର୍ୟତାକୁ ସୂଚିତ କରୁଥିବା ବେଳେ, ଅନ୍ୟ ପକ୍ଷରେ ଆମ ଭିତରେ ଯେଉଁ ସଭ୍ୟତା ପଶି ଆସୁଛି, ଗୋଟିଏ ଛୋଟିଆ ପିଲା ସେ ବୋଉ କହେ ବୋଲି ତାକୁ ପିଲାମାନେ ଥଟ୍ଟାରେ କହୁଛନ୍ତି, ତା ନାଁଟା ଦେଇ ଦେଇଛନ୍ତି ବୋଉ। ଅର୍ଥାତ୍ ସେ ବୋଉ ଶବ୍ଦଟା କେମିତି ଆମ ଭିତରୁ ହଜି ହଜି ଯାଉଛି। ଏ ବୋଉ ଶବ୍ଦଟା ହଜିବା ଯେମିତି ଆମ ସଂସ୍କୃତି ଠାରୁ ଆମକୁ ଦୂରେଇ ନେଉଛି ଏବଂ ଆମ ସଂସ୍କୃତି ଅଜାଣତରେ ଯେମିତି ଆମ ପାଖରୁ ହଜିଯାଉଛି। ଆଉ ଯେଉଁ ଗପ ଟାଇଟେଲ୍ ଗପ ମାନନୀୟ ଓଡିଶା, ତା'ର ପ୍ରଥମ ପ୍ରସଙ୍ଗ ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ କେମିତି ଗୋଟିଏ ନିରୀହ ଆଦିବାସୀ ପିଲାର ଦରଖାସ୍ତଟି ଚିରି ଯାଉଛି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ଦରଖାସ୍ତଟି ଚିରିଗଲା ପରେ ଡଷ୍ଟବିନ୍ରୁ ମିଳୁଛି ମାନନୀୟ ଓଡିଶା। ମୁଁ ସେଇଠି ଭାବୁଥିଲି ଯେ କିଏ ମୁଖ୍ୟମନ୍ତ୍ରୀ, କିଏ ରାଜନେତା, କିଏ ରହିବେ ମୋର ସେ ଆବଶ୍ୟକ ନାହିଁ, କିନ୍ତୁ ମୋ ଓଡ଼ିଶା ରହୁ, ଓଡ଼ିଶା ରହିଥାଉ। ଏଇ ପରିପ୍ରେକ୍ଷୀରେ ସେ ଗପ ବହିର ନାଁ ଦିଆହେଇଛି ମାନନୀୟ ଓଡିଶା। ମୁଁ ଭାବୁଛି ଏଥିରେ ଯେତେ ଗୁଡ଼ିଏ ଗପ ଅଛି କେବେ ବି ନିରାଶ କରିବ ନାହିଁ, ଖୁବ୍ ଭଲ ଲାଗିବ ବୋଲି ମୁଁ ଆଶା କରୁଛି ଏବଂ ମୁଁ ମଧ୍ୟ ପ୍ରତିଶ୍ରୁତି ଦେଉଛି ପାଠକମାନଙ୍କୁ ଯେ ବହି ଖଣ୍ଡେ କିଣିବେ ଏବଂ କିଣି ସାରିଲା ପରେ ପଢ଼ିବେ ଏବଂ ମୋତେ ନିଶ୍ଚୟ ଯୋଗାଯୋଗ କରିବେ। ଏ ଗପଟି ଆପଣଙ୍କୁ, ଏ ଗପ ବହିଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ପାଠକୀୟ ସନ୍ତୋଷ ଦେବ ବୋଲି ମୁଁ ଆଶା କରୁଛି। ମୋର ପ୍ରିୟ ଯିଏ ଉଦ୍ଘାଟନ କଲେ ଗପକୁ, ଗପ ବହିକୁ, ଶ୍ରୀଯୁକ୍ତ ଗୌରହରି ଦାସ ମହୋଦୟଙ୍କୁ ଏବଂ ଟାଇମପାସ ପବ୍ଲିକେସନର ସରୋଜ ବଳ କହିଲେ ଓଡ଼ିଶାରେ ସମସ୍ତେ ଜାଣନ୍ତି, କିଛି ନୂଆ କରି ଦେଖେଇବାର ଟ୍ରେଡ଼ମାର୍କ ହେଉଛି ସରୋଜ ବାବୁ। ତେଣୁ ମୁଁ ଆ ବାବଦରେ କିଛି କହିବି ନାହିଁ। ଆପଣମାନଙ୍କ ହାତକୁ ଯେତେବେଳେ ବହି ଯିବ ଆପଣମାନେ ନିଶ୍ଚୟ କହିବେ ଏଥିରେ ସରୋଜ ବାବୁ ହିଁ ଅଛନ୍ତି, ଟାଇମପାସ ପବ୍ଲିକେସନ୍ ଅଛି। ତ୍ରିଲୋଚନ ମହାନ୍ତି, ସେ ମୋର ସାନ ଭାଇ ହେଲେ ବି ଓଡ଼ିଶାର ଗୋଟେ ବଡ଼ ପ୍ରଶାସନିକ ଅଧିକାରୀ ଭାବରେ ଅଛି। ସେ ମଧ୍ୟ ଆଜି ଏ ବହିର ଉନ୍ମୋଚନ ସଭାରେ ଯୋଗ ଦେଇଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେବି ଯିଏ ପରାମର୍ଶଦାତା ଏବଂ ପ୍ରିୟ କବି ନାରାୟଣ ପ୍ରସାଦ ରାଉଳ, ନୂଆ ନୂଆ କବିତା ଲେଖୁଥିଲେ ମଧ୍ୟ ଓଡ଼ିଶାରେ ତାଙ୍କୁ ମଧ୍ୟ ତାଙ୍କର ପରିଚିତି କବିତାକୁ ନେଇ ସୃଷ୍ଟି ହେଉଛି। ସିଏ ମଧ୍ୟ ଆଜି ଏ ପରିବେଶରେ ଆମ ସହିତ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ନମସ୍କାର କରୁଛି ଏବଂ ସାରା ଓଡ଼ିଶାର ପାଠକୀୟତା ଆଶା କରୁଛି। ଧନ୍ୟବାଦ।
ଓଡ଼ିଶାର ଅନ୍ୟତମ ସୁପରିଚିତ ଗାଳ୍ପିକ ପ୍ରଦୀପ ନାୟକଙ୍କର ଅଷ୍ଟମ ଗଳ୍ପ ସଂକଳନର ଉନ୍ମୋଚନ ଅବସରରେ ଆମ ଓଡ଼ିଶାର ସୁପରିଚିତ କଥାକାର ସମ୍ମାନନୀୟ ଗୌରହରି ସାର୍, ଟାଇମ୍ ପାସ୍ର ପ୍ରକାଶକ ସରୋଜ ସାର୍ ଆଉ ମୋର ବଡ଼ ଭାଇ ତଥା ଗାଳ୍ପିକ ପ୍ରଦୀପ ନାୟକ ସାର୍ଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ସମ୍ମାନ। ଗାଳ୍ପିକ ମୋ ଅଞ୍ଚଳର, ମୋ ଗାଁର, ଛୋଟବେଳୁ ଆମେ ତାଙ୍କ ଦ୍ୱାରା ଅନୁପ୍ରାଣିତ। ତାଙ୍କର ପ୍ରଥମ ଗଳ୍ପ ସଂକଳନ ମୌନ ଭଗ୍ନା ବଙ୍ଗଳା ଭାଷାରେ ଟ୍ରାନ୍ସଲେସନ୍ ହେଲା ପରେ ତାର ଯେଉଁ ଉନ୍ମୋଚନ ହେଇଥିଲା କଲିକତାରେ, ମୁଁ ତାର ନୀରବ ଦ୍ରଷ୍ଟା ଥିଲି। ସେଦିନ ଆମେ ଜାଣିଥିଲୁ ଆମ ଅଞ୍ଚଳର ଜଣେ ସୁପରିଚିତ ଗାଳ୍ପିକ କିଛି ଦିନ ପରେ ସାରା ଓଡ଼ିଶାରେ ନିଜର ନାମ ରଖିବେ। ତାଙ୍କର ଅଷ୍ଟମ ସଂକଳନ ଭିତରେ ଯେଉଁ ଦ୍ୱିତୀୟ ସଂକଳନ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଆଉ ସପ୍ତମ ଯାଇଛି, ବହି ପାଇଛି, କିନ୍ତୁ କୌଣସିଠାରେ ମୁଁ ଉପସ୍ଥିତ ରହିପାରିନଥିଲି। ଆଜି ମୁଁ ବହୁତ ନିଜକୁ ଗର୍ବିତ ଅନୁଭବ କରୁଛି, ବହୁତ ଖୁସି ଲାଗୁଛି ଯେ କି ପ୍ରଦୀପ ଭାଇଙ୍କର ଗଳ୍ପ ସଂକଳନ ଉନ୍ମୋଚନ ଅବସରରେ ମୁଁ ଉପସ୍ଥିତ ଅଛି।
ଆଶା କରୁଛି ଏଥିରେ ଯେଉଁ 30ଟି ଗଳ୍ପ ଅଛି, ସେଇ 30ଟି ଗଳ୍ପ ପାଠକୀୟତା ଲାଭ କରିବ। ଓଡ଼ିଶାର କୋଣ ଅନୁକୋଣରେ ଥିବା ସମସ୍ତ ଗଳ୍ପ ଅନୁରାଗୀମାନେ ନିଶ୍ଚିନ୍ତ ବହିଟିକୁ ପଢ଼ିଲେ ତାଙ୍କୁ ବହିର ମୂଲ୍ୟ ଆପେ ଆପେ ମିଳିଯିବ। କାରଣ ସବୁ ଗଳ୍ପ ଗୁଡ଼ିକ ମାଟି ଉପରେ ପର୍ଯ୍ୟବେସିତ, ଗାଁ ଉପରେ ପର୍ଯ୍ୟବେସିତ, ନିଜର ଅନୁଭୂତି ଉପରେ ପର୍ଯ୍ୟବେସିତ, ଆଉ ଓଡ଼ିଶାର ବର୍ତ୍ତମାନର ସମକାଳୀନ ଯାହା ଯାହା ପରିସ୍ଥିତି ଅଛି, ଯାହା ସମସ୍ୟା ଅଛି, ତାକୁ ନେଇ ଗଳ୍ପ ଗୁଡ଼ିକ ବହୁତ ସରଳ ଭାଷାରେ, ଗାଉଁଲି ଭାଷାରେ ଏବଂ ମନକୁ ଛୁଇଁଲା ଭଳି ଭାଷାରେ ଲେଖା ହେଇଛି। ତେଣୁ ଆଶା କରିବି ଆଜି ଏଇ ଶୁଭ ଦିନରେ ଏଇ ଗଳ୍ପ ବହିଟି ଯେଉଁ ଉନ୍ମୋଚନ ହେଇଛି ଗୌରହରି ସାର୍ଙ୍କ ହାତରେ ଆଉ ଟାଇମପାସ ପ୍ରକାଶନ ତରଫରୁ, ନିଶ୍ଚିତ ଭାବେ ଓଡ଼ିଶାରେ ଏଇ ଗଳ୍ପ ବହିଟି ମାନନୀୟ ଓଡିଶା ଆଦୃତ ଲାଭ କରିବ। ଧନ୍ୟବାଦ।
ମାନନୀୟ ଓଡ଼ିଶାର ଏ ଉନ୍ମୋଚନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ମୁଁ ନିଜକୁ ଆନନ୍ଦିତ ମନେ କରୁଛି। ସୁପରିଚିତ ଗାଳ୍ପିକ ପ୍ରଦୀପ ନାୟକଙ୍କର ଏଇଠି ହେଉଛି ଅଷ୍ଟମ ସଂକଳନ। ଅଷ୍ଟମ ଗର୍ଭ, ଅଷ୍ଟମ ସନ୍ତାନ, ତାକୁ ନେଇକି ଆମର ଭାରତୀୟ ପୁରାଣରେ ବିଶ୍ୱାସରେ ଭଲ କଥା ଗୁଡ଼ିଏ ଅଛି ଏବଂ ମୋର ନିଜର ବିଶ୍ୱାସ ଅଛି ମାନନୀୟ ଓଡିଶା ପ୍ରଦୀପ ବାବୁଙ୍କର ଅଷ୍ଟମ ସନ୍ତାନ ଭାବରେ ଇଏ ମଧ୍ୟ ସେଇଭଳି ଯଶ ଅର୍ଜନ କରିବ। ଅତ୍ୟନ୍ତ ଅନୌପଚାରିକ ଭାବରେ ବା ସାଧାରଣ ଭାବରେ ଏ ବହିର ଉନ୍ମୋଚନ ହେଉଛି, କିନ୍ତୁ କୁହାଯାଇଥାଏ ରାଜା ରାଜୁଡ଼ାମାନଙ୍କର ପୁଅ ଝିଅ ଜନ୍ମ ହେଲା ବେଳେ ବହୁତ ଭୁରି ଭୋଜନ ହୁଏ, ବହୁତ ବାଣ ରୋଷଣୀ ହୁଏ, କିନ୍ତୁ ସେମାନେ ଇତିହାସର କେଉଁ ମୋଡ଼ରେ ଲୁଚି ଯାଆନ୍ତି। କିନ୍ତୁ ଶ୍ରୀକୃଷ୍ଣ ଯେତେବେଳେ ଜନ୍ମ ହୁଅନ୍ତି ଭାଦ୍ରବର ଅନ୍ଧାର ଭିତରେ, କାରାଗାର ଭିତରେ, ସେତେବେଳେ କିଏ ଦେଖେନି, କିଏ ଶୁଣେନି, କିନ୍ତୁ ଶ୍ରୀକୃଷ୍ଣ ତାପରେ ଇତିହାସକୁ ତିଆରି କରନ୍ତି, ଇତିହାସର ମୋଡ଼ ବୁଲେଇ ଦିଅନ୍ତି। ମାନନୀୟ ଓଡିଶା ସେଇ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ କାହିଁକି ନା ଅଧିକାଂଶ ସମସାମୟିକ ଗାଳ୍ପିକ ସେମାନେ ରାଜନୈତିକ ପ୍ରସଙ୍ଗକୁ ଆସିଲେ କେମିତି ଦୂରେଇ ଯାଆନ୍ତି ବା ରାଜନୈତିକ ସଚେତନତାକୁ ତାକୁ ସେମାନେ ଅତି ଗୋପନ ରଖନ୍ତି। କେବଳ କଳ୍ପନା, ଭାବପ୍ରବଣତା, ଫୁଲ, ଚଢ଼େଇ, ଇନ୍ଦ୍ରଧନୁ ଏବଂ ଏଇ କାହାଣୀ ଭିତରେ ଆମର ଅନେକ କଥା ରହିଯାଏ। ଏକଥା ସତ ଯେ ଭାରତୀୟ ସାହିତ୍ୟ ପ୍ରଥମେ ପ୍ରକୃତିରୁ ଆରମ୍ଭ ହେଲା, ପଶୁପକ୍ଷୀରୁ ଆରମ୍ଭ ହେଲା, ତାପରେ ଠାକୁର ଠାକୁରାଣୀ ଆସିଲେ, ତାପରେ ରାଜା ରାଜୁଡ଼ା ଆସିଲେ, ତାପରେ ସମାଜ ଆସିଲା, ତାପରେ ବ୍ୟକ୍ତି ଆସିଲା, ବ୍ୟକ୍ତିର ପୁଣି ତାର ମନସ୍ତାତ୍ତ୍ୱିକ ଦିଗଟି ମଧ୍ୟ ଆସିଲା ଏବଂ ମନସ୍ତାତ୍ତ୍ୱିକ ଦିଗଟି ବର୍ତ୍ତମାନ ଆଧୁନିକ ସାହିତ୍ୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କିନ୍ତୁ ମଣିଷ ଯଦି ତାର ସମାଜଠୁ, ସମୟଠାରୁ, ପରିବେଶଠୁ ଦୂରେଇ ଯିବ, ତାକୁ ପିଠି କରି କେବଳ କଳ୍ପନାର ପୃଥିବୀରେ ରହିବ, ତାହେଲେ ମୁଁ ଭାବୁଛି ତାକୁ ସମସାମୟିକ ସାହିତ୍ୟ ବୋଲି କୁହାଯାଇପାରିବ ନାହିଁ। ମାନନୀୟ ଓଡ଼ିଶାର ଲେଖକ ପ୍ରଦୀପ ନାୟକଙ୍କର ବହୁ ଗପ ମୁଁ ଆଗରୁ ପଢ଼ିଛି। ସେ ମଧ୍ୟ ତାଙ୍କ ଅଞ୍ଚଳର କୁମ୍ଭୀରକୁ ନେଇକି ମଧ୍ୟ ଲେଖିଛନ୍ତି, ସେ ତାଙ୍କ ସ୍କୁଲର ସମସ୍ୟାକୁ ନେଇ ଲେଖିଛନ୍ତି, କୋରାପୁଟର କଥା ମଧ୍ୟ ଲେଖିଛନ୍ତି ଏବଂ ନିଜେ ଜୀବନ ଜିଉଁଥିବା ସେ କଥା ମଧ୍ୟ ଲେଖିଛନ୍ତି। ପ୍ରତ୍ୟେକ ମଣିଷର ଜୀବନ ଭିତରେ ଆମେ ଯାହା ପାଉ ସିଏ ଗୋଟିଏ କଥା ଥାଏ ଏବଂ ଆଉ ଯାହା ନ ପାଉ ସିଏ ମଧ୍ୟ ଗୋଟିଏ କଥା ଥାଏ। ଯାହା ଆମେ ପାଉ ସେଇଟା ବାସ୍ତବତା, ଯାହା ନ ପାଉ ବହୁତ କଥା ରହିଗଲା। ପୃଥିବୀ ଏଭଳି ହେବାର ଥିଲା, ସମସ୍ୟା ଗୁଡ଼ିକ ଏଭଳି ସମାଧାନ ହେବାର ଥିଲା, ପିଲାମାନଙ୍କର ଭବିଷ୍ୟତ ଏଭଳି ହେଇଥାନ୍ତା। ଏଠି ଯେଉଁ ଗଳ୍ପଟି ଅଛି ବୋଉ ବୋଲି ଗପଟି ଅତ୍ୟନ୍ତ କରୁଣ ଗଳ୍ପ। ସେଭଳି ପିଲାମାନଙ୍କର ଟିଫିନ୍ ବକ୍ସ ସବୁବେଳେ ସ୍କୁଲକୁ ଯାଆନ୍ତା, ତା ଭିତରେ କିଛି ଖାଦ୍ୟ ଥାନ୍ତା, ଖାଲି ଡବା ନେଇକି ସେ ପିଲା ଯାଉନଥାନ୍ତା, ତାକୁ ପିଲାମାନେ ପରିହାସ କରୁନଥାନ୍ତେ ଏବଂ ସବୁ ଶିକ୍ଷକମାନେ ସେଇ ଗପର ଶିକ୍ଷକ ପରି ସମ୍ବେଦନଶୀଳ ହେଇଥାନ୍ତେ, ପିଲାମାନଙ୍କ ପାଇଁ ତାଙ୍କ ଭିତରେ ଭଲ ପାଇବା ପଣ ଥାନ୍ତା। ଏସବୁ କିନ୍ତୁ ହୁଏନି। ତେଣୁ ଯେଉଁଟା ଘଟିବା କଥା ଏବଂ ଯାହା ଘଟୁଛି ତା ଭିତରେ ବ୍ୟବଧାନକୁ ନେଇକରି ଲେଖକ ଲେଖୁଥାଏ। ପ୍ରଦୀପ ବାବୁଙ୍କର ଏ ଗଳ୍ପରେ ବହୁ ଗୁଡ଼ିଏ ସମସାମୟିକ ପ୍ରସଙ୍ଗ ରହିଛି। ଆମେ ଯେତେ ଯାହା କହୁନା କାହିଁକି, କାନ୍ଥ ବାଡ଼ରେ, ହୋର୍ଡ଼ିଂରେ, ଫ୍ଲେକ୍ସରେ, ଖବରକାଗଜର ବିଜ୍ଞାପନରେ ଓଡ଼ିଶାର ଯେଉଁ ଚିତ୍ର ଦେଉନା କାହିଁକି, ଗୋଟେ ସତ୍ୟନିଷ୍ଠ ଗାଳ୍ପିକ ସେ ଆଉ ଗୋଟିଏ ଚିତ୍ର ଦେଖୁଛି। ସେ ଦେଖୁଛି ଏ ଯେଉଁ ପ୍ରଚାରର ଚିତ୍ର ଚାଲିଛି ଏବଂ ବସ୍ତୁ ପ୍ରକୃତରେ ଯେଉଁ ବାସ୍ତବିକ ଚିତ୍ର, ଏହା ଭିତରେ ବହୁତ ବ୍ୟବଧାନ ଅଛି। ପ୍ରଦୀପ ନାୟକ ଜଣେ ସମ୍ବେଦନଶୀଳ ଲେଖକ ଏବଂ ସେ ମଧ୍ୟ ସେଇ ଅଞ୍ଚଳ ରହୁଛନ୍ତି। ପ୍ରତିଦିନ ସେ ଏ ସମସ୍ୟାକୁ ତାଙ୍କର ଅତି ପାଖରୁ ଦେଖୁଛନ୍ତି। ସ୍କୁଲ କେମିତି ଚାଲିଛି, ପାଠପଢ଼ା କେମିତି ଚାଲିଛି, ସ୍କୁଲ ଉଠି ଯାଉଛି, ସେ ଅଞ୍ଚଳ ଯେଉଁ ପିଲାଟି ସେ ପାଠ ପଢ଼ିବ କେମିତି? ମଧ୍ୟାହ୍ନ ଭୋଜନ ଚାଲୁଛି, ତା ପଛଆଡ଼େ କ'ଣ କାର୍ଯ୍ୟକ୍ରମ ଚାଲୁଛି? ଶିକ୍ଷକମାନଙ୍କର ସବୁ କାମ ଭିତରେ ପାଠପଢ଼ା ଯେମିତି ଗୌଣ ହେଇଗଲାଣି, ସେ ସମସ୍ୟା ମଧ୍ୟ ଦେଖିଛନ୍ତି। ଏବଂ ତା ଭିତରେ ଯେହେତୁ ସେ ସମ୍ବେଦନଶୀଳ ମଣିଷ, ସମ୍ପର୍କ ମଧ୍ୟ ଦେଖିଛନ୍ତି। ଏ ସଂକଳନରେ ସମ୍ପର୍କ, ସମସ୍ୟା ଏବଂ ସମାଧାନର ଚିତ୍ର, ତା ସହିତ ତାଙ୍କର ଯେଉଁ ଯେଉଁ ଗୁଡ଼ିକ ଅଭିଜ୍ଞତା ରହିଛି ତାଙ୍କ ଦୀର୍ଘ ଜୀବନ ଭିତରେ, ତାଙ୍କ ଗଳ୍ପ ଲେଖ ଜୀବନ ଭିତରେ, ତାକୁ ଅତ୍ୟନ୍ତ ସୁନ୍ଦର ଭାବରେ ତାକୁ ନିଜର ସଂକଳ୍ପ ଭାବରେ ସେ ଗ୍ରହଣ କରିଛନ୍ତି। ପ୍ରତ୍ୟେକ ଲେଖକ ସାହିତ୍ୟ ମନୋରଞ୍ଜନ ପାଇଁ ଲେଖେନି। ମୁଁ ତ ବିଶ୍ୱାସ କରେନି ଯେ ସାହିତ୍ୟ ଗୋଟେ ମନୋରଞ୍ଜନ ସାମଗ୍ରୀ। ଏ ସାହିତ୍ୟ ହେଉଛି ସାମାଜିକ ବ୍ୟବସ୍ଥା ଉପରେ ମୋର ହସ୍ତକ୍ଷେପ। ମୁଁ ସ୍ଲୋଗାନ ଦେଇପାରୁନି, ଯାଇପାରୁନି, ମୋ ପାଖରେ ହୁଏତ ତରବାରୀ ନାହିଁ, ଶାସକର ତରବାରୀ, ମୁଁ କାହାକୁ ଶିରଚ୍ଛେଦ କରିପାରୁନି। କିନ୍ତୁ ନ୍ୟାୟାଳୟ ଯେଉଁ ବର୍ଷ ବର୍ଷ ପରେ ଯେଉଁ ନ୍ୟାୟ ଦେବ, ଗୋଟେ ଲେଖକଟିଏ ତା କଲମରେ ସେଇ ତତ୍କ୍ଷଣାତ ନ୍ୟାୟ ଦେବ, ଏଇଟା ଅନ୍ୟାୟ ହେଇଛି, ଏଇଠି ସେ ଶାସ୍ତି ପାଇବା କଥା। ଏବଂ ପ୍ରଦୀପ ନାୟକ ସେଇ କଥାଟି କରିଛନ୍ତି। ମୁଁ ଆଶା କରୁଛି ଏ ଯେଉଁ ସମସାମୟିକ ଗଳ୍ପ ସଂକଳନ ଭିତରେ ମାନନୀୟ ଓଡିଶା ତା'ର ନିଜର ବ୍ୟକ୍ତିତ୍ୱ ପ୍ରତିଷ୍ଠା କରିବ ଏବଂ ପ୍ରଦୀପ ନାୟକ ଯେଉଁ ପ୍ରତିଷ୍ଠା ସହିତ ଯଶସ୍ୱୀ ହେଇଛନ୍ତି, ପ୍ରତିଷ୍ଠା ପାଇଛନ୍ତି, ସେ ପ୍ରତିଷ୍ଠା ଯଶକୁ ଆହୁରି ଔଜ୍ଜଲ୍ୟମୟ କରିବ। ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଏହାର ସୁନ୍ଦର ପ୍ରକାଶନ ପାଇଁ ଶ୍ରୀଯୁକ୍ତ ସରୋଜ ବଳ, ଯିଏକି ଜଣେ ଭଲ ଗାଳ୍ପିକ, ଭଲ ଚିତ୍ର, ସେ ଜଣେ ବିସ୍ମୟ, ତାଙ୍କର ଯେଉଁ ଟାଇମପାସ ଏଇ ଯେଉଁ ପ୍ରକାଶନ ସଂସ୍ଥା, ତାଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ ଜଣାଉଛି।
ଟାଇମପାସ, the trend setter.